ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ନନଭେଜ୍ ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀର ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ ତାହେଲେ ଆଜିର ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ସେଥିରେ ଆମେ ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ମୁଁ ପ୍ରଥମେ ଭଲସେ କ୍ଲିନ୍ କରି ସେଥିରେ ହଳଦୀ, ଲୁଣ ପକାଇ ମ୍ୟାରିନେଟ୍ କରି ରଖିଥିଲି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଚିଙ୍ଗୁଡ଼ିକୁ ଆମେ ଭଲସେ ଭାଜିଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟି ଭଲସେ ଭାଜି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ନେଇକି ଆଳୁକୁ ଭାଜି ନେବା। ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁକୁ ମଧ୍ୟ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2ଟା ପିଆଜକୁ କାଟି ନେଇଯାଇଛି, 2ଟା କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି, 10ରୁ 12ଟା ରସୁଣକୁ ନେଇଯାଇଛି, 2 ଇଞ୍ଚ ଅଦା ମଧ୍ୟ କାଟିକି ନେଇଯାଇଛି, ଗୋଟେ ପିଆଜକୁ କାଟିକି ନେଇଯାଇଛି, ଡାଲଚିନି, 2ଟା ଗୁଜୁରାତି ଆଉ କିଛି ମରିଚ ନେଇଯାଇଛି, ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟି ନେଇଯାଇଛି। ଏଇସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରି ନେବା। ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ସେଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏଇଠି ଆମେ ପ୍ରସ୍ତୁତ କରିଥିବା ମସଲାକୁ ଏବେ ଦେଇଦେବା। ମସଲା ଟିକେ ଭାଜି ହେଲା ପରେ ମୁଁ ଏଥିରେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଏଇଠି ମୁଁ 2 ଚାମଚ ପାଣି ଦେଇଦେଇଛି, ତାକି ପାଉଡ଼ର ଗୁଡ଼ାକ ମସଲା ସହିତ ଭଲସେ ମିଶିଯିବ। ଏଇଠି ଆମେ ଲିଡ୍ ବନ୍ଦ କରିକି ଆଉ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଇଠି ମସଲା ଆମର ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବା ଆଉ ମସଲା ସହ ଭଲସେ ମିଶାଇଦେବା। ତରକାରୀ ପାଇଁ ମୁଁ ଏଠି ଗରମ ପାଣି ଦେଇଦେଇଛି। ଗରମ ପାଣି ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଲିଡ୍ ବନ୍ଦ କରି ତରକାରୀକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ତରକାରୀ ଏଠି ରେଡ଼ି ହେଇଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ଏଇଠି ଆମେ ଗ୍ୟାସକୁ ଅଫ୍ କରିଦେବା। ଲାଷ୍ଟକୁ ଆମେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇକି ଭଲସେ ମିଶାଇଦେବା। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.